ହାଏ ଫ୍ରେଣ୍ଡସ୍, ମୁଁ ଦୀପା ସ୍ୱାଗତ କରୁଛି ମୋର ଟୁନା ଟୁନି ମୋଟିଭେସନାଲ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜ୍ଞା, ଆମ ଇଣ୍ଡିଆରେ 90% ଘରେ କହୁଛନ୍ତି କି ବୋହୂର ମା ଆମକୁ ଆମ ଘର ଭାଙ୍ଗି ଦେଉଛି। କାହିଁକି କହୁଛନ୍ତି ଜାଣିଛନ୍ତି? ଯେତେବେଳେ ଗୋଟେ ଝିଅଟେ ବାହା ହେଇ ଶାଶୁଘରକୁ ଆସେ ନା, ସେ ଝିଅକୁ ସମସ୍ତେ କୁହନ୍ତି ତୋ ଶାଶୁ ଶ୍ୱଶୁରକୁ ନିଜ ବାପା ମା' ବୋଲି ମାନିବୁ। ଏଇଟା ମାନିବା ବି ଉଚିତ। କିନ୍ତୁ କିଛି ଘର ଅଛନ୍ତି, ଯଦି ଗୋଟେ ଝିଅଟେ ଆସିଲା, କମ୍ ବୟସର ଝିଅଟେ ବାହା ହେଇକି ଆସିଲା, ତା'ର ପ୍ରତିଟି ଛୋଟ ଛୋଟ ଭୁଲକୁ ବଡ଼ କରି ସାଇ ପଡ଼ିଶା ଆଗରେ ହୁଅନ୍ତୁ କି ବନ୍ଧୁବାନ୍ଧବ ଆଗରେ ହଉ, ରିଲେଟିଭ୍ ଯିଏ ବି ଥିବେ, ସମସ୍ତଙ୍କ ଆଗରେ କହିଦେଇଯିବେ। ଆଉ ଏମିତିକି ନିଜ ପୁଅକୁ ବି କହି ନିଜ ପୁଅ ବୋହୂଙ୍କ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବେ। ସେଇ କ୍ଷେତ୍ରରେ ଗୋଟେ ଝିଅ କେତେ ଦିନ ଆଜ୍ଞା ସହିବ? ଦିନେ, 2 ଦିନ, 4 ଦିନ। ଯେହେତୁ ସେ ଦେଖିଲା ମୋ ନିଜର ଏଠି କେହି ବି ନାହାନ୍ତି, ତା ମନ କଥା ସେ କାହାରି ଆଗରେ କହି ବି ପାରିଲାନି କି କେଉଁଟା ସତ ସେଇଟା ବି କହିପାରିଲାନି। ସେ ବାଧ୍ୟ ହେଇକିନା ତା ମାଆଙ୍କ ଆଗରେ ହିଁ କହିବ। ଯଦି ମାଆଙ୍କ ଆଗରେ କିଛି କହିଲା, ସେ ହେଉଛି ମା', କେବେ ବି ଛୁଆମାନଙ୍କର ଅମଙ୍ଗଳ ଚିନ୍ତା କରନ୍ତିନି କି ଛୁଆ ଏତେ କଷ୍ଟରେ ଅଛି ଶୁଣିଲେ ସହିପାରନ୍ତିନି। ସେ ସେଇଠି ଯାହା ବି ହେଲେ ଗୋଟେ କହିଦିଅନ୍ତି। ଏଇଆ କୁହନ୍ତି କି ତୁ ପ୍ରତିବାଦ କରେ, ଆଉ ତ ଅଧିକ କିଛି କୁହନ୍ତିନି ନା। ନେକ୍ସଟ ଟାଇମ୍ ଯେତେବେଳେ ଯାହା ବି କିଛି କୁହନ୍ତି, ଯଦି ସେ ବୋହୂଟି ପ୍ରତିବାଦ କରେ ନା, ସେଠି ତାକୁ କୁହାଯାଏ ଆଜ୍ଞା ଜବାବ ଦେଲା, ଘର ଭାଙ୍ଗିଦେଲା। ତା ମା' ତାକୁ ଫୋନ୍ରେ ସବୁକିଛି ଟ୍ରେନିଂ ଦେଇଦେଉଛି, ସବୁକିଛି ବତେଇ ଦେଉଛି, ତା ମା' ହିଁ ଆମ ଘର ଭାଙ୍ଗିଦେଲା ଆଜ୍ଞା। ଆଉ ଏଥିରେ କୌଣସି କଥା ହିଁ ନାହିଁ। ଆରେ ତମେମାନେ ସବୁବେଳେ ଯଦି ଗୋଟେ ଝିଅକୁ ନିର୍ଯାତନା ଦେବ, ନିଜର ବୋଲି ନ ଭାବିବ, ତାହେଲେ ସେ ନିଶ୍ଚିନ୍ତ ଭାବରେ ତା'ର ନିଜର ଯିଏ ହେଇଥିବ ନା ତା ଆଗରେ କହିବାକୁ ବାଧ୍ୟ ହେବ। ଆଉ ସେ ଯଦି କିଛି କୁହନ୍ତି, ତାହେଲେ ତମେ କହିବ କ'ଣ, ତା ମା' ଆମ ଘର ଭାଙ୍ଗିଦେଲା ବତା ଶିଖା କରିକି। ଯଦି କିଛି ଲୋକଙ୍କୁ ଖରାପ ଲାଗିଥାଏ ମୋ ଭିଡ଼ିଓଟି, ତାହେଲେ ମୋତେ କ୍ଷମା କରିବେ। ଆଉ ଯଦି ଏଇ ଭିଡ଼ିଓରେ ଯାହା ସବୁ କହିଲି ନା, ଯାହା ଯେଉଁମାନଙ୍କ ଜୀବନରେ ଘଟିଯାଇଛି, ସେମାନେ ହିଁ ନିହାତି ଭାବରେ ଅନୁଭବ କରିପାରିବେ। ଏମିତିକି ବହୁତ ଘରେ ବି ମୋର ବହୁତ ଭଉଣୀମାନଙ୍କୁ ଶୁଣିବାକୁ ମିଳିଥିବ ଯେ ତୋ ମା' ଆମ ଘର ଭାଙ୍ଗିଥିଲା। ରହୁଛି, ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।